ଆଳୁ ଖାଇବାକୁ ପ୍ରବଳ ଇଚ୍ଛା, ହେଲେ ଡାଇବେଟିସ୍ ଯେମିତି ଦିଦିଙ୍କୁ ରୋକିଛି। ଓଡ଼ିଶାକୁ ଦେଲେ ସରିଯିବ ଆଳୁ, ହେଲେ ପଶ୍ଚିମବଙ୍ଗ ବ୍ୟବସାୟୀ ଓଡ଼ିଶାକୁ ଦିଅ ଦିଅ କହିଲେଣି। ଓଡ଼ିଶା ଓ ଅନ୍ୟ ରାଜ୍ୟଗୁଡ଼ିକୁ ଆଳୁ ଯୋଗାଣ ବନ୍ଦ ହେବା ପରେ ଏବେ ତାତିଲେଣି ପଶ୍ଚିମବଙ୍ଗର ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘ। ରାଜ୍ୟଗୁଡ଼ିକୁ ଶୀଘ୍ର ଆଳୁ ପଠାଇବାକୁ ସଂଘ ଦାବି କରିଥିବା ବେଳେ ଧର୍ମଘଟକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
राज्य में वो 7 लाख मेट्रिक टन आलू है, 7 से 7.5 लाख मेट्रिक टन होगा। स्टॉक जो है ना, वो दिसंबर तक। उधर तो बहुत टका बाकी है। इधर से बंगाल से उड़ीसा, आंध्र, झारखंड, बिहार, असम, सब पांच राज्य, छह राज्य में आलू जाता है, तो बहुत धार बाकी है। तो ये बाकी है, आलू नहीं जाएगा तो बाकी टका उद्धार नहीं होगा।
ଓଡ଼ିଶାକୁ ଆଳୁ ଛାଡ଼ିବାକୁ ଦିଦି ସିନା କୁନ୍ଥୁ କୁନ୍ଥୁ, ହେଲେ ଓଡ଼ିଶାକୁ ଆଳୁ ଦେବା ପାଇଁ ବ୍ୟବସାୟୀ ଫୁଲ୍ ପ୍ରସ୍ତୁତ ରହିଛନ୍ତି। ଦିଦିଙ୍କ ଆଳୁ ରାଜନୀତି ଭିତରେ ଏଇ କେଇଟା ଦିନରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ବ୍ୟବସାୟୀ। ପଶ୍ଚିମବଙ୍ଗରେ ପର୍ଯ୍ୟାପ୍ତ ଆଳୁ ମହଜୁଦ ଅଛି, ଶୀତଳ ଭଣ୍ଡାରରେ ନଷ୍ଟ ହେବାକୁ ବସିଛି। ହେଲେ ବାହାର ରାଜ୍ୟକୁ ଆଳୁ ପଠାଇବାକୁ ସରକାର ଅନୁମତି ଦେଉନଥିବାରୁ ସେମାନେ କ୍ଷତି ସହିବେ ବୋଲି କହିଛନ୍ତି ବ୍ୟବସାୟୀ। ଏହା ବ୍ୟତୀତ ରାଜ୍ୟଗୁଡ଼ିକ ଉପରେ ବାକି ଟଙ୍କା ପଡ଼ିଛି ବୋଲି ବ୍ୟବସାୟୀ କହିଛନ୍ତି। ଅନ୍ୟପଟେ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବାରୁ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ମଗାଇଛନ୍ତି। ଫଳରେ ବଜାରରେ ଆଳୁ ଅଭାବୀ ଦେଖାଦେଇନଥିଲେ ବି ଦାମ କିନ୍ତୁ ଉଚ୍ଚା ରହିଛି।
ଆଜି ପ୍ରାୟ ସାରା ଓଡ଼ିଶାକୁ 60ରୁ 70 ଟ୍ରକ୍ ଆଳୁ ୟୁପିରୁ ଆସିଛି ଏବଂ 30 ଟ୍ରକ୍ ଆଳୁ ୱେଷ୍ଟବେଙ୍ଗଲରୁ ଆସିବାର ବି ସମ୍ଭାବନା ଅଛି। ତେଣୁ ଆଳୁର ରେଟ୍ ଗୋଟେ ପ୍ରକାର ଆଭେଲେବିଲିଟି ଆଉ ପ୍ରାଇସ୍ ମଧ୍ୟ ଗୋଟେ ପ୍ରକାର କଣ୍ଟ୍ରୋଲ ଭିତରେ ରହିବାର ସମ୍ଭାବନା ଅଛି। ଦ୍ୱିତୀୟ କଥା, ଓଡ଼ିଶା ଖାଉଟିଙ୍କୁ ମୁଁ ନିବେଦନ କରିବି ଯେ ସେମାନେ ଆଦୌ ପାନିକ୍ ବାଇଂ କରନ୍ତୁ ନାହିଁ, ଯେତିକି ଦରକାର ସେତିକି ନିଅନ୍ତୁ।
ଏବେ ପଶ୍ଚିମବଙ୍ଗର ଗୋଦାମମାନଙ୍କରେ ପ୍ରାୟ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ରହିଛି। ପଶ୍ଚିମବଙ୍ଗର ଆବଶ୍ୟକତା ପ୍ରାୟ 5 ଲକ୍ଷ ମେଟ୍ରିକ୍ ଟନ୍ ଥିବାବେଳେ ବଳକା ଆଳୁ ନଷ୍ଟ ହେବାର ସମ୍ଭାବନା ରହିଛି। ଏଣୁ ପ୍ରତିବାଦ ସ୍ୱରୂପ ସମସ୍ତ ଶୀତଳ ଭଣ୍ଡାର ଓ ଗୋଦାମ ବନ୍ଦ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। Bureau report, OTV.